ହଁ, ମୁଁ କିଛି ଜାଣିନାହିଁ ଏ ବିଷୟରେ, ମୁଁ ତ ଟୋଟାଲ କିଛି ଜାଣିନି।
ପୁଅ ଆପଣଙ୍କ ଯୋଉ ସମ୍ପର୍କୀୟ ଇଏ
ସିଏ ମୋର ସଡୁର ପୁଅଟା, ଏଟା କଣ ହଁ, ସେଟା ସଡୁର ପୁଅଟା, ଆଉ କଟିଯିବ କି ସମ୍ପର୍କଟା?
ହଁ। ହଁ ଯେ ସିଏ ଆଣିକି
ସେମାନେ ଏତେ ବଡ଼ କାଣ୍ଡଟା କରିଲେ ଆପଣ,
ସେ ପୋଲିସରେ ଚାକିରି କରିଛି, ସଡୁର ପୁଅ, ମାଇକିନା ବି ଚାକିରି କରିଥିଲା ତାର, ସେଟା କୋର୍ଟ ମ୍ୟାରେଜ ହେଇଥିଲା।
ଏତେ ବଡ଼ କାଣ୍ଡଟା ଆଣିକି ଘରେ କରିଦେଲେ, ଆପଣ ମଉସା ଜାଣିବେ?
କୋ ଘରେ କରିଦେଲା?
ଏଇ ଯୋଉ ବାଡ଼ିରେ ପୋତିଦେଲେ ଏଇଟା ତ, ସେଟା କାହା ବାଡ଼ି?
ବାଡ଼ିରେ ମୋ ବାଡ଼ିଟା ସେଟା।
ନାଇଁ, ନାଇଁ, ସେଟା ଅଲଗା ଲୋକର, ସେ ଅଲଗା ଲୋକର ଯୋଉ ଆଣିକି ପୁଅ ନାଇଁ,
ଏଇ ଅବାନ୍ତର କଥା ଆପଣ ପଚାରନ୍ତୁ ନାହିଁ। ସେଟା କାହା ବାଡ଼ି ଆପଣ ଜାଣିପାରିଲେ ନାହିଁ? ମତେ ଜମା ପଚାରନ୍ତୁ ନାହିଁ କିଛି, ଏଇଟା ଅବାନ୍ତର କଥା ମୁଁ କହିବି ନାହିଁ।
ଠିକ ଅଛି, ଆପଣଙ୍କ ପୁଅ ଯୋଉ ଆଜି ଗୋଟେ ପୁଅ ନାଁରେ ହତ୍ୟା।
ହଁ, ମତେ ଏଇଠି ଥାନାରେ ଅଧେ ଚିହ୍ନିଛନ୍ତି, ପଚାରିବେ, ସେମାନେ କହିବେ।
ଆଜ୍ଞା, ନାଇଁ, ଆପଣ ଏତେ ସୁନାମ ଥିଲା, ସମସ୍ତେ ଆପଣଙ୍କୁ ପୋଲିସରେ ଚିହ୍ନନ୍ତି, ଘଟଗାଁରେ ଜାଣନ୍ତି, କିନ୍ତୁ ଆଜି ଗୋଟେ ପୁଅ, ଆଜ୍ଞା, ତ ଆଜି ପୁଅ ଗୋଟେ ଏମିତି କାଣ୍ଡ କରିଦେଲା, କଣ କହିବେ ତାକୁ?
ବଡ଼ରୁ ସାନ ଯାଇ ଅଫିସର ଚିହ୍ନିଛନ୍ତି। ସୁନା ମୋର କିଛି ନାହିଁ, ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ। ହଁ, ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ_ନିଆଁ_ଖାଇଲା_ସିଏ ଅଙ୍ଗାର ହଗିବ। ମୋତେ ବେଶୀ ଅପଦସ୍ତ କରନ୍ତୁନି ନା, ମୁଁ ଆହୁରି କ'ଣ ଚାଲନ୍ତୁ।
ଆପଣ ନାଁଟା
ଜଗନ୍ନାଥ ସାହୁ।
କଣ କହିବେ? ଆଜି ଯୋଉ ଅବସ୍ଥାରେ ଇଏ ମିଳିଲା, କଣ ଚାହିଁବେ, କଣ ମାଗିବେ ସରକାରଙ୍କୁ, କଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନେ କଷ୍ଟ କଲେ।